ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 337କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ପହଞ୍ଚିଥାଏ। ପ୍ରତ୍ୟେକ ବିଫଳତା ଆପଣଙ୍କୁ ସଫଳତାର ଗୋଟିଏ ପାଦ ନିକଟତର କରିଥାଏ। ତେଣୁ ଚେଷ୍ଟା ଜାରି ରଖନ୍ତୁ, ବିଫଳତାକୁ ଭୟ କରନ୍ତୁ ନାହିଁ। କିଛି ଲୋକ ଅନ୍ୟମାନଙ୍କୁ ତେଜପତ୍ର ଭଳି ମନେ କରନ୍ତି, କାମ ବେଳେ ବ୍ୟବହାର କରନ୍ତି, କାମ ସରିଗଲା ପରେ ଫୋପାଡ଼ି ଦିଅନ୍ତି। ମନେ ରଖନ୍ତୁ, ସମସ୍ତଙ୍କ ଭାଗ୍ୟର ଚାବି ନିଜ ହାତରେ ରହିଥାଏ, କାହିଁକି ନା ଆମର ସଂସ୍କାର ଓ କର୍ମ ଅନୁସାରେ ଆମର ଭାଗ୍ୟ ଲେଖାଯାଇଥାଏ ଆଉ ତାହା ଆମେ ଭୋଗ କରିଥାଉ। ମରଣକୁ କିଏ ରୋକି କେ ପାରିଛି? ଶରଣ ପଶିଲେ ଯେତେ, ହରଣ ଗୁଣନ ସିଏ ଏକା କରେ, ଭାଗଫଳ ଦିଏ ମୋତେ। ଯେତେବେଳେ ଜୀବନରେ ଖରାପ ସମୟ ଆସେ, ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ଜୀବନକୁ ଦେଖେଇ ଦିଅନ୍ତୁ ଯେ ଆପଣ ବି ଦୁର୍ବଳ ନୁହନ୍ତି। କାହାକୁ କିଛି କହିବା ପୂର୍ବରୁ ସତର୍କ ହୋଇ କୁହନ୍ତୁ। ଆଜି ଯିଏ ସାଙ୍ଗ ଅଛି, କାଲି ହୁଏତ ତୁମ ଶତ୍ରୁ ହୋଇ ଠିଆ ହୋଇପାରେ। ଜୀବନ ଏକ ମିନଟରେ କେବେ ଚେଞ୍ଜ ହୁଏ ନାହିଁ, କିନ୍ତୁ ଏକ ମିନଟରେ ନିଆଯାଇଥିବା ଡିସିସନ୍ ଜୀବନକୁ ଚେଞ୍ଜ କରିଦେଇପାରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଅମିବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।